ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଯେନ୍ଟା 9 ତାରିଖ ଦିନ, ଯେନ୍ଟା କି ଅଗଷ୍ଟ 9 ତାରିଖ ଦିନ ଆସିବା ଲାଗି ଯାଉଛି ନା ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ଦେଖୁନ୍, କେନ୍ ମା ବହେନ ମାନେ କେତେ ଟଙ୍କା ପାଇବେ, କେନ୍ ମାନେ ପାଇବେ 10,000, କେନ୍ ମାନେ ପାଇବେ 5,000। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଇନଫର୍ମେସନ୍ ଜାଣିପାରିବେ। ତ ମୁଇଁ ଆପଣକେ ଗୋଟେ ଗୋଟେ କରି ବତେଇଦେବି, ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଯେହେତୁ ସୁଭଦ୍ରା ଯୋଜନା ଟଙ୍କା ମିଲବା ଲାଗି ଯାଉଛେ 9 ତାରିଖ ଦିନ, ଦେଖୁନ୍, ଆପଣକେ ଏଇ ମାସେ ଯେନ୍ଟାକି ପିଏମ୍ କିଷାନ ବି ମିଲଲା ଶନିବାର ଦିନ, ତାପରେ ମିଲବା ସୁଭଦ୍ରା ଯୋଜନା ଶନିବାର ଦିନ। ଯେହେତୁ ଦେଖୁନ୍, ଆପଣକେ ଶନିବାର ଦିନ ହିଁ ମିଲୁଛେ। ତ ଯେହେତୁ 9 ତାରିଖ ଦିନ କେନ୍ ମାନେ ପାଇବେ ଟଙ୍କା, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗବା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଁ କରି ନା ଦେଖୁନ୍, ଆପଣଙ୍କ ଲାଗି ଆମେ ଏନ୍ତା ଏନ୍ତା ଅପଡେଟ୍ ମାନେ ନେଇକରି ଆସିଥିସି। ତ ଆପଣମାନେ ସର୍ବପ୍ରଥମେ ପାଇବା ଲାଗି ହେଲେ ଆପଣକେ ସବସ୍କ୍ରାଇବ୍ କରି କରି ରଖିଥିବେ। ତ ଚାଲ ଆମେ ଦେଖମା ଯେ ଆପଣମାନେ କେନ୍ତା କରି ଆପଣଙ୍କ ଜାଣିପାରିବେ କି ଆପଣଙ୍କର ଯେନ୍ଟାକି 3 ନମ୍ବର ଇନଷ୍ଟଲମେଣ୍ଟ ଆସବା କି ନାଇଁ ବୋଲିକରି ଆପଣମାନେ କେନ୍ ପ୍ରକାର ଜାଣିପାରିବେ। ତ ଦେଖୁନ୍, ଆପଣକେ କିଛି କରବାର ନାଇଁ ନା। ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ଏଇଭଳିଆ ଚେକ୍ କରିପାରିବେ। ତ ବେଶୀ ଆପଣକେ କିଛି କରବାର ନାଇଁ ପଡ଼େ। ତ ଯେନ୍ ମା ବହେନ ମାନେ ଦେଖୁଛନ୍, ଦିଦି ମାନେ ଦେଖୁଛନ୍, ତାହେଲେ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖବାକେ ପଡ଼ବା ଆପଣକେ, ନହେଲେ ଜାଣି ନାଇଁ ପାରନ୍ କି କେନ୍ତା କରି ଜାନମୁ ବୋଲି। ତ ଦେଖୁନ୍, ଭିଡ଼ିଓଟେ ଲାଇକ୍ କରବେ କେନ୍ଥି ଲାଗି। ଦେଖୁନ୍, ତ ଆପଣ ଯେତେବେଲେ ସୁଭଦ୍ରା ଯୋଜନା subhadra.odisha.gov.in ହେତ୍କି ଲାଗି ସର୍ଚ୍ଚ କରୁଛନ୍ ବୋଲେ, ଦେଖୁନ୍, ମୁଇଁ ଆପଣଙ୍କୁ କରି କରି ଦେଖେଇ ଦଉଛେ। କାଁ ଦେଖୁନ୍, ଆପଣଙ୍କ ଯେନ୍ କୌଣସି ଗୁଗଲ କ୍ରୋମ୍ ଓପନ୍ କରିବେ, ତ ଏଇନା ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା। ଦେଖିପାରୁଥିବେ, ମୁଇଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କାଇଁ ଡାଇରେକ୍ଟ ଯାଇକରି ଆସିପାରିବେ ଏ ୱେବସାଇଟ୍କେ କି ପୋର୍ଟାଲକେ। ତ ଦେଖୁନ୍, ଯେନ୍ଟାକି ଆସିଯାଇଛି। ଆସିଲା ପରେ କାଣା କରିବେ? ଦେଖୁନ୍, ଆପଣକେ ଇନେ ଗୋଟେ ଥ୍ରୀ ଲାଇନ୍ର ଦିଶୁଥିବା ଯେତେବେଲେ ସାଇଟ୍କେ ଦେଖୁଛନ୍ ବୋଲେ। ତ ଇନେ ଦେଖୁନ୍, ହିତାଧିକାରୀଙ୍କ ଲଗ୍ଇନ୍ ଅଛି, ତାପରେ ଆବେଦନ ସ୍ଥିତି ଅଛି। ତ ଆପଣଙ୍କୁ କାଣା କରିବାକୁ ପଡ଼ବ? ଆବେଦନ ସ୍ଥିତି ନେ କ୍ଲିକ୍ କରିବାକୁ ପଡ଼ବା। ଆବେଦନ ସ୍ଥିତି ନେ ଯେତେବେଲେ କ୍ଲିକ୍ କରୁଛନ୍, ଦେଖ, ନାଗରିକ ଲଗ୍ଇନ୍ ଅଛି। ତ ଇନେ କାଣା ଆପଣକେ ଯେନ୍ ଆଧାର ନମ୍ବର ନେଇକି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଇନେ ଟିକ୍ ଲଗେଇ କରି ଲଗ୍ଇନ୍ରେ କ୍ଲିକ୍ କରିଦଉଛନ୍ ବୋଲେ ଆପଣଙ୍କ ପାଖରେ ଗୋଟେ OTP ଆସବା। OTP ଡାଲି ଦେବେ। ଡାଲି ସାରିଲା ପରେ ଦେଖୁନ୍, ତ ଦେଖୁନ୍, ଏଇଭଳିଆ OTP ଯେନ୍ଟାକି ଆସିଯିବା, ଆପଣମାନେ OTP ଭରିଦେବେ। ତାପରେ ଦେଖୁନ୍, ତଲେ ଯେନ୍ଟାକି ଅଛି OTP ସହିତ ଯାଞ୍ଚ କରନ୍ତୁ, ଇନେ କ୍ଲିକ୍ କରିଦେବେ।
ତ ଦେଖୁନ୍, ଆପଣମାନେ ଯେତେବେଲେ OTP ଦଉଛନ୍ ବୋଲେ ଏଇ ପ୍ରକାର ଆସିଯିବା। ତ ସବୁ ଦେଖୁନ୍, ରେଡ଼ି ଏମିତି ଥିବା ଦରକାର ଆପଣକେ। ତ ଦେଖୁନ୍, ଯେନ୍ଟାକି NFSA ଯେନ୍ଟାକି ଆସିଛେ, ଏଇଟା ଦେଖୁନ୍, ରେସନ କାର୍ଡ଼ ଥିବା ବୋଲେ NFSA ଏମିତି ଲେଖବା। ତ ଦେଖୁନ୍, ଇନେ ଦେଖୁନ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ଷ୍ଟେଟ୍ ସବୁ ମଧ୍ୟ ଚାଲି ଆସିଛେ, ଗ୍ରାମ ପଞ୍ଚାୟତ, ଯେନ୍ଟାକି ଆପଣଙ୍କର ଆବେଦନ ସ୍ଥିତି ଦେଖୁନ୍ ତଲେ। ତ ଏଇ ପ୍ରକାର ଆପଣକେ ଆସିଯିବା। ଆପଣମାନେ ଦେଖିନେବେ ଗୋଟେ ଗୋଟେ କରି। ଯେତେବେଲେ ଆପଣଙ୍କର ସବୁ କମ୍ପ୍ଲିଟ୍ ଅଛେ, ତାହେଲେ ଆପଣକେ 3 ନମ୍ବର କିସ୍ତିଟା ଆସବା। ଦେଖୁନ୍, ଇନେ ଯେନ୍ଟାକି 2 ନମ୍ବର କିସ୍ତି ମଧ୍ୟ ପାଇଛନ୍ ଆର୍ ତାଙ୍କରଟା ଆକ୍ଟିଭ୍ ସବୁ ଠିକ୍ ଅଛେ। ଦେଖୁନ୍, ଆବେଦନକାରୀ ଯେନ୍ଟାକି ସ୍ଥିତି ଆମେ ଦେଖମା ବୋଲେ, ଦେଖୁନ୍, KYC ସ୍ଥିତି ଦେଖୁନ୍ କମ୍ପ୍ଲିଟ୍ ଅଛି, ବାୟୋମେଟ୍ରିକ୍ ଦେଖୁନ୍ ଆପ୍ରୁଭ୍ ମଧ୍ୟ ଅଛି, ସବୁ ରେଡ଼ି ଅଛି ତାଙ୍କରଟା। ଦେଖୁନ୍, ଇନେ ଦେଖୁନ୍, ଯେନ୍ଟାକି ଆକ୍ଟିଭ୍ ମଧ୍ୟ ଅଛି, ଦୁଇଟା କିସ୍ତି ମଧ୍ୟ ପାଇ ସାରିଛନ୍, ଯେନ୍ଟାକି 9 ତାରିଖ, 8 ତାରିଖ ଦୁଇଟା ଯେନ୍ଟାକି ପାଇ ସାରିଛନ୍। ତ ଏଇନେ ଦେଖୁନ୍, ଯେନ୍ଟାକି ସିଧାସଳଖ ଯେନ୍ଟାକି ଆକ୍ଟିଭ୍ ମଧ୍ୟ ଅଛି ଆଉ ଦୁଇଟା କିସ୍ତି ମଧ୍ୟ ପାଇ ସାରିଛନ୍ ଆର୍ 3 ନମ୍ବର କିସ୍ତି ଆସବା ଲାଗି ବି ଯାଉଛେ। ଦେଖୁନ୍, ସବୁ କମ୍ପ୍ଲିଟ୍ ଅଛେ। ତ ଏଇଭଳି ଆପଣକେ ରହିବା ଦରକାର। ସବୁ କମ୍ପ୍ଲିଟ୍ ଥିଲେ ଆପଣକେ ଯେନ୍ଟାକି 3 ନମ୍ବର କିସ୍ତିଟା ଆସବା। ଆର୍ ଦେଖୁନ୍, ଯେନ୍ଟାକି ଆପଣମାନେ 21 ବର୍ଷ ହେଇଯାଇଛେ, ନୂଆ ଯୋଡ଼ି ହେବା ଲାଗି ଚାହୁଁଛନ୍, ତାହେଲେ 9 ତାରିଖ ପରେ ପୋର୍ଟାଲ୍ ଖୋଲବା, ଯାଇକରି ଆପଣମାନେ ଆବେଦନ କରିନେବେ।